ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଅଇଁଲାତୁଙ୍ଗାଠାରୁ ଘସିଏନ୍କୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 6 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାମ ଚାଲିଛି। ଗତ ମାର୍ଚ୍ଚ 27 ତାରିଖରେ ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାମ ନିର୍ମାଣ ପାଇଁ ଶୁଭ ଉଦ୍ଘାଟନ ହୋଇଥିଲା। ଅଇଁଲାତୁଙ୍ଗାରୁ ଘସିଏନ୍କୁ ସଂଯୋଗ ହେବାକୁ ଥିବା ଏହି 2 କିମି ବିଶିଷ୍ଟ ରାସ୍ତା କାମରେ ପିଚୁ ରାସ୍ତା ସହ ବିଭିନ୍ନ ସ୍ଥାନରେ କଲଭର୍ଟ ନିର୍ମାଣ ଓ ସେହି ରାସ୍ତା ଦେଇ ଯାଇଥିବା ଜାମଜୋର ନାଳରେ ସେତୁ ନିର୍ମାଣ ହେବ। କିନ୍ତୁ ସେତୁ ନିର୍ମାଣ କାମରେ ଦୁର୍ନୀତି ଜଳ ଜଳ ଦିଶୁଛି। ଆଣ୍ଠୁଏ ପାଣି ଭିତରେ ସିମେଣ୍ଟ ଓ ଚିପ୍ସ ମିଶ୍ରିତ ମସଲା ଜେସିବି ମାଧ୍ୟମରେ ପକାଇ କଂକ୍ରିଟକରଣ କରାଯାଉଛି। ଫଳରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା କାମର ସ୍ଥାୟିତ୍ୱକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଆଗାମୀ ଦିନରେ ବର୍ଷା ଆଶଙ୍କା ଥିବାରୁ ଠିକାଦାର ଜଣକ ତରବରିଆ ଭାବରେ କିଭଳି କାମ ସାରିବାକୁ ଲକ୍ଷ୍ୟ ରଖିଥିବା ଅଭିଯୋଗ ହେଉଛି। ଏହି ଦୁର୍ନୀତିକୁ ନେଇ ସ୍ଥାନୀୟ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏଥିସହିତ ଏହି କାମ ପାଇଁ ନାମ ଫଳକ ମଧ୍ୟ ଲଗାଯାଇ ନାହିଁ। ଫଳରେ ଦୁର୍ନୀତିକୁ ଢାଙ୍କିବାକୁ ବିଭାଗ ସହ ଠିକାଦାର ଜଣକ ଉଦ୍ୟମ କରୁଥିବାର ଅଭିଯୋଗ ହେଉଛି। ଠିକାଦାର ଓ ଯନ୍ତ୍ରୀଙ୍କ ମିଳିଭଗତରେ ଲୋକଙ୍କ ପାଇଁ ନିର୍ମାଣ ହେବାକୁ ଥିବା 6 କୋଟି ଟଙ୍କାର କାମ ପାଣିରେ ବୁଡ଼ିଯିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପାଟନାଗଡ଼ରୁ ବନମାଳୀ ମେହେରଙ୍କ ରିପୋର୍ଟ, ଆଦିଶ ଲାଇଭ୍।